ମୁଁ ଆଇଟୁକା welcome କରୁଛି ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆସି ମୁଁ ପଦାରେ ଡାଇରେକ୍ଟ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଯାଇକିନା ଟସ୍ କରିସାରିଲିଣି। ଟସ୍ ଜିତିକି ଆମେ ଫିଲ୍ଡିଂ ନେଇଛୁ। ଆଉ ଆଜି ପୁରା ସେମ୍ ସ୍କ୍ୱାଡ଼ ଅଛି, ଦୁଇଟା ଡ୍ରପ୍ ହେଇଛନ୍ତି। ଦୁଇଟା ଡ୍ରପ୍ ହେଇକି ଗୋଟେ ଲେଫ୍ଟି ଆମେ ପଶେଇଛେ। ଆଉ ଏପଟେ ପିଲା ଦେଖୁଥିବେ, ଆମ ପିଲା ଏଇ ପୁରା ରେଡ଼ି ପୁରା ସବୁ। ଆମେ ଏବେ ବାହାରି ଯିବା, ଦେଖାଯାଉ କ'ଣ ହେଉଛି ଆଜି ମ୍ୟାଚ୍। ତ ସାଙ୍ଗମାନେ, ପ୍ରିମିୟର ଲିଗ୍ ଖେଳିକି ଆସିକି ଏଠି ପୁରା ବହୁତ ତରବରରେ ଆସିକି ପହଞ୍ଚେ। ପୁରା ବିଶ୍ୱାସ କରିପାରିବେନି, ଯେଉଁ ଗାଡ଼ି ଯେଉଁ ଚଲା ହେଇଛି, ଜୀବନ ଆଜି ପୁରା ସମ୍ପୂର୍ଣ୍ଣ ପଳେଇଥାନ୍ତା। ଆଉ ଏଠି ଆସି ଗ୍ରାଉଣ୍ଡରେ ପହଞ୍ଚିକି ଆମର ଏଠି ଟୁର୍ଣ୍ଣାମେଣ୍ଟ ଥିଲା। ଆଜି ଟସ୍ ଜିତିଛି, ବ୍ୟାଟିଂ ଆମର ପଡ଼ିଛି। ଦେଖାଯାଉ କ'ଣ ହେଉଛି। ଚୁଇଁ ଭାଇ ଲେଟ୍ କଲା ଆସିକି ପହଞ୍ଚେ। ଏଠି ଆମ କ୍ୟାପ୍ଟେନ୍ ପୁରା ରାଗି ଫାୟାର ପୁରା। ଦେଖାଯାଉ କ'ଣ ହେଉଛି। ତ ଟସ୍ ଜିତିକି ଆମେ ବ୍ୟାଟିଂ ଯାଇଛୁ। ଆମର ଅଞ୍ଜନ ଆଉ ଚୁଇଁ, ବାଲେଶ୍ୱର ଚୁଇଁ ବ୍ୟାଟିଂ ଯାଇଛନ୍ତି। ଏପଟେ ଏଗନେଷ୍ଟ ଟିମ୍ ବସିଛନ୍ତି। ଆମ ଟିମ୍ ବହୁତ ଲେଟ୍ କଲେ ଆକ୍ଚୁଆଲି। ପ୍ରିମିୟର ଲିଗ୍ ଖେଳିକି ଆସିଲେ ନା, ପ୍ରିମିୟର ଲିଗ୍ରେ ସେଠି ବି ଭିଡ଼ିଓ ବନେଇ ପାରିଲିନି। ଆଉ ଏତେ ଲେଟ୍ ହେଇଗଲା ଯାହାକି ମାନେ ଏଠି ଓଭର ଏଠି କାଟି ଦେଇଥାନ୍ତେ। ଯାହା ଭାଗ୍ୟ ଭଲ, ଓଭର କାଟିଲେନି। ଆଉ ପ୍ରିମିୟର ଲିଗ୍ ଖେଳି ସାରିକି ଏଇଠି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି ବିଞ୍ଝରେ। ଆଉ ଦେଖାଯାଉ କ'ଣ ହେଉଛି। ସେପଟେ ପୁଣି ଆଉ ତିନିଟା ପିଲା ଆସୁଛନ୍ତି। ମାନେ ଏତେ ଲେଟ୍ ଯେ ଆଜି ହେବ ମୁଁ କେବେ ଭାବିନଥିଲି। ଆଜି ଏଗନେଷ୍ଟ ଟିମ୍ ଥିଲା ବୁବାଇ ପ୍ରିମିୟର ଲିଗ୍ର, ଆମକୁ ହରାଇଦେଲା। 207 ମାରିଥିଲେ ଆମକୁ 15 ଓଭର। କେବଳ ବୁବୁଆଇ ଆମ ଏଗନେଷ୍ଟ ଥିଲା। ଅବଶ୍ୟ ବୁବୁଆଇକି 6 ରନ୍ ଆଉଟ୍ କରିଦେଇଥିଲେ, କିନ୍ତୁ ତାଙ୍କର ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ମାରିଦେଲା।
କରିନେଇଛି 14 ରନ୍।
ପ୍ରଥମ ବଲ୍ ଜାରି ରଖିବେ ବୋଲିଂ ମାର୍ଗରେ ରାଜା, ବୋଲିଂ ମାର୍ଗରେ ରାଜା। ଜୋରଦାର ବଲ୍ করে କ୍ରିକେଟ ଟିମ୍। କ୍ଷେତ୍ର ସୁଯୋଗ ରହିଛି, ବୋଲର ନିଜେ। ଦ୍ୱିତୀୟ ଓଭରର ପରବର୍ତ୍ତୀ ବଲ୍ ସାମ୍ନାରେ ମିଶି
ପାଇଁ ଭଲ ଥିଲା। ଏ ବଲଟିକୁ ମଧ୍ୟ ଖୁବ ସୁନ୍ଦର ଭାବରେ, ଏ ବଲଟି ମଧ୍ୟ ଖୁବ ସୁନ୍ଦର ଭାବରେ ବିନିମୟରେ। ତୃତୀୟ ଓଭର ପରବର୍ତ୍ତୀ ବଲ୍, ଏ ବଲଟି ଖୁବ ସୁନ୍ଦର ଭାବରେ ବୁଲେଇ ମାରିଛନ୍ତି ଏବଂ ଗଗନଚୁମ୍ବୀ ଛକା। ନାଇଁ, ଆମେ ଆଶା କରୁ ଏବଂ ଦଳ ରନ୍ ସଂଖ୍ୟା ପହଞ୍ଚିଛି।
ଜୋରଦାର ମାରିବା ପାଇଁ ଚାହିଁଥିଲେ, କିନ୍ତୁ ମିତୁଙ୍କର ବଲଟି ଅଫସାଇଡର ବହୁତ ଉପରେ ଥିଲା ଏବଂ ଖେଳିଥିଲେ ବଲ୍ ସାମ୍ନାରେ ମୌସମ ସୁନ୍ଦର ଡିଫେନ୍ସ କରିଥିଲେ। ଏବଂ ସିଧା ବଲଟି ଚାଲିଯାଇଛି। କ୍ରିକେଟ ଟିମର 31 ରନ୍ ଏକ୍ସଟ୍ରା ଆସିଲା। ଦର୍ଶନୀୟ ଦେଖାଯାଉ, ସଟିକ ଆସିଛି, କିନ୍ତୁ ଦର୍ଶନୀୟ ଛକା ସୁଯୋଗ ନଥିଲା। ଟିକେ ସୁନ୍ଦର କମେଣ୍ଟେଟର, ଜଣେ ପୂର୍ବତନ ସୁନ୍ଦର ଖେଳାଳି।
ପଳେଇ ଆଇନି, ଆମର ଛୁଆ ନାହାନ୍ତି ମକରରେ।
ସୁନ୍ଦର ସଟ୍ ଥିଲା, ଡିଫେନ୍ସ କରିଥିଲେ ପରେ ଏକ ରନ୍ ଚୋରାଇ ନେବାକୁ ସଫଳ ହେଇଥିଲେ ମୌସମ।
ମୁକାବିଲା ଚାଲିଛି ବ୍ୟାଟ୍ ବଲ୍ ଭିତରେ। 10 ବ୍ୟାଟ୍ସମ୍ୟାନ ମୌସମ ବସ୍ତା କ୍ରିକେଟ ଟିମର। ଏ ବଲଟିକୁ ଖୁବ ସୁନ୍ଦର ଭାବରେ ଉଠେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ ସେମିତି ସେ
ତାଙ୍କ 12 ବଲ୍ 24 ରନ୍ ଦରକାର। ଏଠି ବିଶି ବୋଲିଂ ଯାଇଛି।
ବର୍ତ୍ତମାନ 12ଟି ବଲରେ 24 ରନ୍ ଆବଶ୍ୟକତା ରହିଛି।
ଦେଖାଯାଉ କ'ଣ ହେଉଛି।
ଦେଖାଯାଉ ବର୍ତ୍ତମାନ ଗାଁ ପଟରୁ ବୋଲିଂ ଜାରି ରଖିବେ ବୋଲର
ବିଶି।
ବିଶି। ପୁଣି ସୁନ୍ଦର ଭାବରେ ଖେଳିଛନ୍ତି ଏବଂ ବଲଟି ସାମ୍ନା ଲଞ୍ଚ ଏବଂ ପରବର୍ତ୍ତୀ ବଲ୍।
ତ ସାଙ୍ଗମାନେ, 12 ବଲ୍ 24 ରନ୍ ଥିଲା, ବିଶି 2 ରନ୍ ଦେଇଛି। ତାପରେ 6 ବଲ୍ 22 ରନ୍ ଦରକାର। ବୁବୁଆଇ ବୋଲିଂ ଯାଇଛି, ଦେଖାଯାଉ କ'ଣ ହେଉଛି।
ଦେଖାଯାଉ ଅବିନାଶ ତାଙ୍କ
ଛାତି ପୁରା ଧଡ଼ ଧଡ଼ ଡାକିଲାଣି ନାହିଁ। 6 ବଲ୍ 22 ରନ୍ ଦରକାର। ବୁବୁଆଇ ଯାଇଛି, ବୁବୁଆଇର ହାତ କଥା ଅଛି। ଦେଖାଯାଉ କେମିତି ବୋଲିଂ କରୁଛି।
ଦେଖାଯାଉ ଦଳକୁ ୱିକେଟ ଦେଇପାରୁଛନ୍ତି କି ନାହିଁ। ଏ ବଲଟିକୁ ସୁନ୍ଦର ଭାବରେ ବୁଲେଇ ମାରିଥିଲେ ଏବଂ ବାଉଣ୍ଡ୍ରି ବାହାରକୁ ଚାଲି।
ବଲଟି ଉଠେଇ ମାରିଥିଲେ ଏବଂ ଆଉଟ୍। ଆଉ ଏକ ୱିକେଟ ପତନ କରିଛି, ଷଷ୍ଠ ୱିକେଟ ବସ୍ତା ପକ୍ଷରେ ଅଛି। ଏ ବଲଟି ଖୁବ ସୁନ୍ଦର ଭାବରେ ବୁଲେଇ ମାରିଛନ୍ତି ଗଗନ ସିଂ, ଛକା। ଏଟା ମଧ୍ୟ ବୁଲେଇ ମାରିଛନ୍ତି ଏବଂ 4 ରନ୍।
ତ ସାଙ୍ଗମାନେ, ଏଇଠି ଆମେ ଲିଗ୍ ମ୍ୟାଚ୍ ଜିତି ଯାଇଛେ। ଦେଖାଯାଉ କ'ଣ ହେଉଛି ସେମିଫାଇନାଲ୍ ମ୍ୟାଚ୍। ଲିଗ୍ ମ୍ୟାଚ୍ ଏଇଠି ଜିତି ଯାଇଛେ।
ଏଇଠି
ତ ସାଙ୍ଗମାନେ, ସେମିଫାଇନାଲ୍ ଆରମ୍ଭ ହେଇଯାଇଛି। ଆମର ଟସ୍ ହାରିଯାଇଛି, ଆମର ବୋଲିଂ ପଡ଼ିଛି। ଏଗନେଷ୍ଟ ଟିମ୍ ନାହିଁ, ଫାଷ୍ଟ ୱିକେଟ୍ ଚାଲିଗଲାନି ନାହିଁ। ବିକାଶ ଗୋଟେ ୱିକେଟ୍ ନେଇ ନେଇଛି। ସେମିଫାଇନାଲ୍ ଷ୍ଟାର୍ଟ ହେଇଯାଇଛି। 10 ଓଭର ଖେଳ ସେମିଫାଇନାଲ୍। ଦେଖାଯାଉ କ'ଣ ହେଉଛି ସେମିଫାଇନାଲ୍।
ଓଭରର ପରବର୍ତ୍ତୀ ବଲ୍ ନେଇ ବିକାଶ, ସଫଳତମ ବଲ୍ ବ୍ୟାଟ୍ସମ୍ୟାନ୍ ଦିନେଶ ଖୁବ ସୁନ୍ଦର ଭାବରେ ବୁଲେଇ ମାରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ ସେଥିରେ ସଂଯୋଗ ହେଇନି। ଗୋଟିଏ ରନ୍।
ପରବର୍ତ୍ତୀ ବଲ୍ ଗୋଟେ ଆସିଲେ, ପରବର୍ତ୍ତୀ ବଲ୍ ଦିନେଶ ସିଂ, ଚମତ୍କାର ସଟ୍ ଏବଂ ସିଧାଇ।
10 ଓଭର ଟାର୍ଗେଟ ଦେଇଛନ୍ତି ଏଗନେଷ୍ଟ ଟିମ୍, 66 67 ରନ୍ 10 ଓଭର ଦେଖାଯାଉ ଆମର କେତେ ଓଭର ଜିତୁଛେ, ଜିତି ପାରୁଛେ କି ନାହିଁ, ଦେଖାଯାଉ କ'ଣ ହେଉଛି।
ଅନ୍ୟ ଫିଲ୍ଡରେ 10 ଓଭରରେ 110 ଆଜି ତିନୋଟି ମ୍ୟାଚ୍ରେ
ଏଗନେଷ୍ଟ ଟିମ୍ ଲୋକ ସବୁ ବସିଛନ୍ତି। କାଲି ଏଇଠି ବ୍ଲଡ଼ କ୍ୟାମ୍ପ ହେବ। କାଲି ହିଁ ଫାଇନାଲ୍ ମ୍ୟାଚ୍ ଅଛି। କାଲି ଲିଗ୍ ସେମି ଫାଇନାଲ୍ ଅଛି ସବୁ। କାଲି ଏଇଠି ବ୍ଲଡ଼ କ୍ୟାମ୍ପ ହେବ।
ସାମ୍ନାରେ ଅଛନ୍ତି ସେଇ ଲେଫ୍ଟି ବ୍ୟାଟ୍ସମ୍ୟାନ୍ କାଳିଆ, ବାମହାତି ବ୍ୟାଟ୍ସମ୍ୟାନ୍ କାଳିଆ। ସୁନ୍ଦର ଭାବରେ ରକ୍ଷା ଭାବେ ଖେଳିଛନ୍ତି ଏବଂ ମଧ୍ୟ ଫିଲ୍ଡିଂ ହେବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ 2 ରନ୍ ସଂଗ୍ରହ କରିଛନ୍ତି। ବଲଟି ଲେଫ୍ଟ ଷ୍ଟମ୍ପର ବାହାରେ। ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ରକ୍ଷଣ ମଧ୍ୟ ଖେଳିଛନ୍ତି, ସୁନ୍ଦର ବ୍ୟାଟିଂର ନମୁନା। ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ରକ୍ଷଣ ଭାବରେ ପୁଣି ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଲେଫ୍ଟ ସାଇଡ୍। ବଲଟି ଷ୍ଟମ୍ପର ପଡ଼ିବ, ଦେଖାଯାଉ ପୁଣି ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଏବଂ ବଲଟି
ଖୁବ ସୁନ୍ଦର ବ୍ୟାଟିଂ ପ୍ରଦର୍ଶିତ କରୁଛନ୍ତି ବସ୍ତା ଇଲେଭେନ୍। ଏ ବଲଟି ଖୁବ ସୁନ୍ଦର, ଖୁବ ସୁନ୍ଦର ଭାବରେ ବୁଲେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ ଏତେଟା ସଂଯୋଗ ହେଇନି ଏବଂ ଆଉଟ୍ ହେଇଯାଇଛନ୍ତି। ରହିଛି ବୋଲର ଚୈତନ୍ୟ, ଆବଶ୍ୟକତା ରହିଛି, ଆଉ 20 ରନ୍ର ଆବଶ୍ୟକତା ରହିଛି। ଏ ବଲଟି ଅଫ୍ ଷ୍ଟିକରେ।
ମାନେ ଏଇଠି ଆମେ ମ୍ୟାଚ୍ ଜିତି ଯାଇଛୁ, ସେମିଫାଇନାଲ ମ୍ୟାଚ୍ ଜିତି ଯାଇଛୁ, ଫାଇନାଲ ଉଠି ଯାଇଛୁ। ଆଉ ଭଲ ଖେଳିଛି। ଏ ଶୁଣ ଝଣ୍ଡା, କାଳିଆକୁ ସବୁ ସେଠି ପ୍ରଶଂସା କରୁଥିଲେ, କହିଲେ ବଢିଆ ବ୍ୟାଟ୍ସମ୍ୟାନ ଗୋଟେ ରଖିଛି, ବଲ୍ ଛକା ମାରୁଛୁ, ସିଙ୍ଗଲ ନଉଛୁ, ବଢିଆ ଦେଖି ଦେଖି ଖେଳୁଛି। ପୁରା କାଲା ଘୁଷୁରି ପୁରା ଆଜି ଦମଦାର, କାଲା ଘୁଷୁରି ପୁରା ଦମଦାର ଖେଳୁଛି ପୁରା। ଆଉ ମ୍ୟାଚ୍ ଫୋନ୍ ତମେ ଖେପ ନେଇଗନା ଫୋନ୍ କିଟ୍ ଭାଇ। ଆଉ ଏଇଠି ମୁଁ ବ୍ଲଗ୍ ଟିକେ ଏଣ୍ଡ କରୁଛି, ଗୋଟେ ଫଟୋ ସେସନ୍ ହବ, ତାପରେ ବାଏ ବାଇ, ଟାଟା।